ଆରେ ରହ ଟିକେ। ଆରେ କଣ ଭାଇ, ତୁ କଣ ଭାଇ ଆଜି କାହିଁ ଭାରି ଖୁସି ଜଣା ପଡୁଛୁ? କଣ ଭାଉଜ ଠିକ ହେଇଗଲା କି?
ଧେତ୍, ତୋର ସବୁବେଳେ ସେଇ କଥା। ଶୁଣୁ, ତତେ ଏ ଘରୁ ବିଦା ନ କରିବା ଯାଏ ମୁଁ ବାହା ହେବିନି କି ତୋ ଭାଉଜକୁ ଏ ଘରକୁ ଆଣିବିନି।
ହଁ। ହଉ, ବୁଝିଗଲି ବୁଝିଗଲି। ତୁ ତାହେଲେ ଭାବୁଛୁ ଭାଉଜ ଆସିଲେ ମୁଁ ତାଙ୍କୁ ହଇରାଣ କରିବି ଆଉ ସେ ଆଣିଥିବା ଯାନି ଯୌତୁକ ସବୁ ମୁଁ ନେଇଯିବି।
ନା ଲୋ ବର୍ଷା, ନା। ମୁଁ କଣ ତତେ ଚିହ୍ନିନି? ତୁ ଥିବା ଯାଏ ମୋର କିଛି ଅସୁବିଧା ହବନି। ତୁ ଶାଶୁ ଘରକୁ ଚାଲିଗଲେ ବାସ୍, ମୋର ବାହା ହବା କଣ ଦରକାର?
ତାମାନେ ତୁ ବାହା ନ ହୋଇ ଏମିତି ଜୀବନ ସାରା ଏକୁଟିଆ ରହିଯିବୁ ନା କଣ?
ହଁ, ଅସୁବିଧା କଣ ହେଲା? ଆମ ପୂର୍ବତନ ରାଷ୍ଟ୍ରପତି ମହାମହିମ ଡକ୍ଟର ଅବଦୁଲ କଲାମ, ପୂର୍ବତନ ପ୍ରଧାନମନ୍ତ୍ରୀ ମହାମାନ୍ୟ ଅଟଳ ବିହାରୀ ବାଜପେୟୀ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନେ ତ କେହି ବିବାହ କରିନାହାନ୍ତି। କାଇଁ, ତାଙ୍କର ତ କିଛି ଅସୁବିଧା ହଉନି।
ଏ ଭାଇ, ତୁ ଯୋଉମାନଙ୍କର ଉଦାହରଣ ଦଉଛୁ ସେମାନେ ହେଲେ ଦେଶର ରକ୍ଷାକାରୀ। ତାଙ୍କ ଦେଖାଶୁଣା କରିବା ପାଇଁ କେତେ ଚାକିରିଆ ଟହଲିଆ ପୂଜାରୀଙ୍କର ଅଭାବ ନାହିଁ। ମୁଁ ଶାଶୁଘରକୁ ଚାଲିଗଲା ପରେ ତୋ କଥା କିଏ ବୁଝିବ କହିଲୁ?
ବର୍ଷା, ତୁ ଏଡ଼ିକି ଟିକିଏ ଛୁଆ ହେଇଥିଲୁ, ଠିକ ଭାବରେ ଚାଲି ପାରୁନଥିଲୁ, ଆରେ ଭଲ ଭାବରେ କଥା କହିବା ଶିଖିନଥିଲୁ। ବାପା ବୋଉ ଆମକୁ ଛାଡ଼ି ଚାଲିଗଲେ, ସେତେବେଳକୁ ମୁଁ ମେଟ୍ରିକ ପାସ୍ କରିଥାଏ।
ଭାଇ,
ମୋ ପାଠପଢ଼ା ବନ୍ଦ କରି ତୋ କୁନି କୁନି ହାତ ଧରି ମୁଁ ତୋତେ ଚଲା ଶିଖେଇଛି।
ଭାଇ,
ଆ ଆ ଆ ଆ ଆ ଆ ଆ ଆ। ଆଉ ତୋ କୁନି କୁନି ପାଟିରେ ମୁଁ କଥା କହିବା ଶିଖେଇଛି। କହ ମା।
ମା।
କହ ବା।
ବା।
ପା।
ବା।
ବାପା।
ବା।
କହ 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 କହ।
ବା।
କହ କହ କହ।
ବା ବାପା।
ଗୀତ ଗାଇ, ଜହ୍ନମାମୁଁ ଦେଖେଇ, ଦାଣ୍ଡ ବାରି ବୁଲେଇ ମୁଁ ତୋତେ ଖୁଆଇ ଦେଇଛି।
ଆ ଆ।
ଆ ଆ ଆ ଆ
ଜହ୍ନ ମାମୁଁ ସରଗ ଶଶୀ ମୋ କୁନି ହାତରେ ପଡ଼ରେ ଖସି।
ବାଘ ମାମୁଁ ଗପ କହି ମୁଁ ତୋତେ ଶୁଆଇ ଦେଇଛି।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେ କିଆରିରେ ସୋ।
ଥଣ୍ଡା ଜ୍ୱର ହେଲେ ରାତି ରାତି ଅନିଦ୍ରା ହେଇ ମୁଁ ତୋତେ ଜଗି ବସିଛି। ଗୋଟି ଗୋଟି କରି ଏ ଦୁନିଆର ସବୁ ଜିନିଷକୁ ମୁଁ ତୋତେ ଚିହ୍ନେଇଛି।
ଭାଇ,
ନିଜେ ଅଟୋ ଚଳେଇ ତୋତେ ଜଣେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ କରିଛି।
ଭାଇ,
ତୁ କହ, ତୁ କହ ବର୍ଷା, କୋଉଦିନ କୌଣସି ଜିନିଷରେ ମୁଁ ତୋତେ ଊଣା କରିଛି?
ଭାଇ,
କହ ବର୍ଷା, କହ।
ନାଇଁ ଭାଇ ନାଇଁ, ତୁ ତ ମୋ ଜୀବନ୍ତ ଠାକୁର। ତୁ ମାଟି, ତୁ ଆକାଶ, ତୁ ପାଣି ପବନ ସବୁ କିଛି।
ବର୍ଷା,
ତୋ ବିନା ଏତେ ବଡ଼ ଦୁନିଆରେ କାହାକୁ ବି ମୁଁ ଚିହ୍ନିନି ଭାଇ। ତୋ ବିନା ମୁଁ କାହାକୁ ବି ଜାଣିନି, କାହାକୁ ବି ମୁଁ ଚିହ୍ନିନି ଭାଇ, କାହାକୁ ବି ମୁଁ ଜାଣିନି।
ବର୍ଷା, ବର୍ଷା, ତୋ ଆଖିରେ ଲୁହ?
ଭାଇ।
ତୁ କାନ୍ଦୁଛୁ? କାନ୍ଦୁଛୁ ତୁ?
ନାଇଁ ଭାଇ, ମୁଁ କାହିଁ କାନ୍ଦିବି? ତୁ ତ ମୋ ଭାଇ, ମୋ ପାଖରେ ଅଛୁ, ମୋର ଆଉ ଦୁଃଖ କଣ ଯେ ମୁଁ କାନ୍ଦିବି?
ଆଲୋ ଏ ବର୍ଷା, ତୁ କଣ ଜାଣିନୁ, ତୋ ଆଖିରେ ଟୋପାଏ ଲୁହ ଦେଖିଲେ ମୋ ଦେହରୁ ପାଏ ରକ୍ତ ଶୁଖିଯାଏ। ତୋର କଇଁ କଇଁ କାନ୍ଦ ଶୁଣିଲେ ମୋ ଛାତି ପୁରା ଫାଟିଯାଏ। ହ୍ୟାଲୋ, ତୁ ପୁରା ମୋ ଛାତିର କଲିଜା।
ଭାଇ।
ତୋତେ ମୁଁ ଖାଲି ମୋ ଭଉଣୀ ବୋଲି ଭାବିନି ରେ, ତୁ ମୋ ଝିଅ, ମୋ ଝିଅ ତୁ।
ଭାଇ।
ମୋ ଝିଅ।
ଭାଇ। ଭାଇ, ତୋ ଆଖିରେ ଲୁହ, ତୁ କାନ୍ଦୁଛୁ? ତୁ କଣ ମୋ ଛାତିରେ କଲିଜା ନୁହେଁ? ତୋ ଆଖିରୁ ଟୋପାଏ ଲୁହ ବୋହିଲେ ମୋ ଦେହରୁ କଣ ପାଏ ରକ୍ତ ଶୁଖିଯାଏନି?
ବର୍ଷା।
ମୁଁ ଖାଲି ତୋ ଝିଅ ହେଇଯିବି, ଆଉ ତୁ କଣ ମୋ ପୁଅ ହେଇପାରିବୁନି?
ବର୍ଷା।
ହେଇପାରିବୁନି ମୋ ପୁଅ? କହ ଭାଇ, ହେଇପାରିବୁନି ତୁ ମୋ ପୁଅ?
ବର୍ଷା।
ହଁ ଭାଇ, ମୋ ହେତୁ ପାଇଲା ଦିନଠୁ ଏତେ ବଡ଼ ଦୁନିଆର ତୋ ଛଡ଼ା ମୁଁ କାହାକୁ ଦେଖିନି ଭାଇ, ତୋ ଛଡ଼ା ମୁଁ କାହାକୁ ବି ଚିହ୍ନିନି।
ବର୍ଷା।
ତୁ ମୋ ଭାଇ, ମୋ ବାପା, ତୁ ମୋ ବାପା।
ବର୍ଷା।
ଆଉ ବଡ଼ ହେଇଗଲା ପରେ ମୁଁ ତୋ ଭଉଣୀ, ତୋ ମା, ତୋ ମା ମୁଁ।
ବର୍ଷା।
ଛାଡ଼ ସେ କଥା, ଆଗ କହିଲୁ ତୁ ଘରକୁ ଆସିଲା ବେଳେ ବର୍ଷା ବର୍ଷା ଡାକି କାହିଁ ଖୁସିରେ ନାଚି ଉଠୁଥିଲୁ? କାହିଁ ସେ ବିଷୟରେ ତ ମତେ କିଛି କହିଲୁନି।
ଆରେ ହଁ, ତୋ ପାଇଁ ଗୋଟେ ବଡ଼ ଖୁସି ଖବର।
କଣ ଭାଇ?
ଖାଲି କଣ ତୋ ପାଇଁ କି, ମୋ ପାଇଁ ବି।
ହଁ ଭାଇ।
ମାନସିଂ ସାହେବକୁ ଜାଣିଛୁ?
ହୁଁ, ଜାଣିଛି।
ହୋଟେଲ ମୌସୁମୀର ମାଲିକ।
ହଁ, କଣ ହେଲା?
ପ୍ରତିବର୍ଷ ହୋଟେଲ ମୌସୁମୀର ବାର୍ଷିକ ଉତ୍ସବ ପାଳନ ପାଇଁ ବମ୍ବେରୁ ଡ୍ୟାନ୍ସ ଗ୍ରୁପ ଆସନ୍ତି।
ହଁ, ଆସନ୍ତି ତ।
ନାଇଁ ଲୋ ହୁଣ୍ଡି, ଏ ବର୍ଷ ମାନସିଂ ସାହେବ ମ୍ୟୁନିସିପାଲିଟି ଚେୟାରମ୍ୟାନ ହେଲା ପରେ ହୋଟେଲର ବାର୍ଷିକ ଉତ୍ସବର ଖର୍ଚ୍ଚ କାଟ କରିଛନ୍ତି।
କାହିଁକି?
ବନ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ। ବମ୍ବେରୁ ଯୋଉ ଡ୍ୟାନ୍ସ ଗ୍ରୁପ ଆସନ୍ତି, ସେମାନେ 5 ଲକ୍ଷ ଟଙ୍କା ନିଅନ୍ତି। ସେମାନଙ୍କ ରହିବା ଖାଇବା ଖର୍ଚ୍ଚ ବାବଦରେ ଆହୁରି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ।
ହଁ, ହୁଏ ତ।
ତେଣୁ ଏ ବର୍ଷ ମାନସିଂ ସାହେବ ନୂଆ ଯୋଜନା କରିଛନ୍ତି।
ମାନେ?
ବମ୍ବେରୁ ଡ୍ୟାନ୍ସ ଗ୍ରୁପ ନ ଆଣି ଓଡ଼ିଶାରୁ ନେବେ।
ଭାଇ।
ଆଉ ସେ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ନୃତ୍ୟଶିଳ୍ପୀ ମିସ୍ ବର୍ଷା ପ୍ରିୟଦର୍ଶିନୀ।
ଭାଇ, ତୁ ସତ କହୁଛୁ ଭାଇ?
ସତରେ ମାନେ ସତ, ସତ, ସତ।
ତମେ ନିହାତି ଅପଦାର୍ଥ। ତମ ଉପରେ ଭରସା କରି ମୋ ହୋଟେଲର ମାନ ସମ୍ମାନ ସବୁ ଆଜି ମାଟିରେ ମିଶି ବସିଲାଣି।
ମୁଁ ଜାଣେ ପରା ଆପଣ ମୋ ଉପରେ ରାଗିବେ। ମୁଁ ସତ କହୁଛି ସାରେ, ମୋ ମାପ କେବେ ଭୁଲ ହବନି।
ଇନଭାଇଟେସନ କାର୍ଡରେ ପ୍ରୋଗ୍ରାମ 9ଟା ବେଳେ ଛପା ଯାଇଥିଲା।
ସାର୍।
ଏବେ 9ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ଆରେ, ଏପର୍ଯ୍ୟନ୍ତ ତ ଭାଇ ସେ ନାଚ ମାଲିକ ଧରି ଆସି ପହଞ୍ଚିଲାନି। ଅତିଥି ମାନେ ସବୁ ବିରକ୍ତ ହେଲାଣି, ଆଉ ଟିକେ ପରେ ଚାଲିଯିବେ।
ଏ ଯାଆନ୍ତୁ, ସେମାନଙ୍କୁ କିଏ ଅଟକିଛି? ଆଉ କୋଉ ପଇସା ଦେଇକି ଆଇଛନ୍ତି? ମାଗଣାରେ ଆଇଛନ୍ତି, ପୁଣି ପେଟେ ପେଟେ ଖାଇସାରିଲେଣି। ଏ ଯିବା କଥା ଯଦି ଯାଆନ୍ତୁ।
ଏ ତମର ସେଟା ମୁଣ୍ଡ ନା ଖୁମ୍ବ ଆଳୁ? ଅତିଥି ମାନେ ଚାଲିଗଲେ କାଲି ସକାଳେ ମୋ ହୋଟେଲର ମାନ ସମ୍ମାନ ରହିବ ତ? ଏ ସହରରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ହଁ, ମୋ ମାପରେ ଟିକେ ଗଡ଼ବଡ଼ ହବନି ସାର୍। ମୁଁ ତା ଭାଇ ସହିତ ମାପି ଚୁପି କଥାବାର୍ତ୍ତା କରୁଛି, ଗଣି ଗଣି 5000 ଟଙ୍କା ଆଡଭାନ୍ସ ଦେଇଛି। ଏ ଯେମିତି ହେଲେ ତା ଭଉଣୀକି ଆଣିକି ପହଞ୍ଚିବ ନା ଆଉ।
ସିଏ ପହଞ୍ଚିଲା ବେଳକୁ କେହି ଜଣେ ଗେଷ୍ଟ ନଥିବେ। ତମେ ଏକା ବସି ସେ ନାଚ ବାଲିର ଚନ୍ଦ୍ରମୁଖ ଦେଖୁଥବ।
ମୁଁ ମାପି ଦେଇଛି ସାର୍। ତା ଚନ୍ଦ୍ରମୁଖ ଯିଏ ଥରେ ଦେଖିଛି ନା, ଅନେଇକି ରହିଯାଇଛି। ଆଉ ଯିଏ ନ ଦେଖିଛି ତା ଲାଇଫଟା 50% ଡ୍ୟାମେଜ ବୋଲି ଜାଣନ୍ତୁ।
Shut up, nonsense!
ନମସ୍କାର ସାର୍। ଆଜ୍ଞା ନମସ୍କାର।
ନମସ୍କାର। ଅରେ ଟୋକା, ତୋର ତ ମାପ ଠିକ ନାହିଁ। ମୁଁ ତୋତେ ବାରମ୍ବାର କହିଲି 9ଟା ବେଳେ ପ୍ରୋଗ୍ରାମ ଆରମ୍ଭ ହବ, ତୁ 7ଟା ବେଳେ ପହଞ୍ଚିବୁ। ତୁ ମାପ ଭୁଲ କରି ଆସିକି 9ଟା ବେଳେ ପହଞ୍ଚୁଛୁ। ହେ।
ଭୁଲ ହେଇଗଲା ସାର୍, ଆମେ 7ଟା ବେଳେ ପହଞ୍ଚିଥାନ୍ତୁ। ଆସିଲା ବେଳେ ବାଟରେ ଆମ ଅଟୋ କ୍ଲଚ୍ ତାରଟା ଛିଣ୍ଡିଗଲା, ସଜାଡ଼ିକି ଆସୁଛୁ।
ଯାହା ହଉ ମଣିଷ ରକ୍ଷା ହେଇଗଲା। ତୁ ନ ପହଞ୍ଚିଥିଲେ ନା ଆମ ସାରେ ମୋ କ୍ଲଚରକୁ ପୁରା ମାପିଚି ପୁରା ଛିଡ଼େଇ ଦେଇଥାନ୍ତେ। ରେ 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 ରେ, ଯା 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 ଯା, ତୋ ଭଉଣୀଙ୍କ ସଙ୍ଗେ ସଙ୍ଗେ ମେକଅପ୍ ନେଇଯାଉ।
ବର୍ଷା ମେକଅପ୍ ହେଇକି ଆସିଛି।
ଏ ଡମରା, ଆରେ ଆଉ ଡେରି କରନି, ଶୀଘ୍ର ପ୍ରୋଗ୍ରାମ ଷ୍ଟାର୍ଟ କରିଦିଅ।
ଆଜ୍ଞା।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମୋ ହୋଟେଲ ମୌସୁମୀର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଉତ୍ସବକୁ ଆନନ୍ଦମୁଖର କରିବା ପାଇଁ ପ୍ରତିବର୍ଷ ମୁମ୍ବାଇରୁ ଡ୍ୟାନ୍ସ ଗ୍ରୁପ ଆସନ୍ତି, କିନ୍ତୁ ଏବର୍ଷ ଉତ୍ସବର ଖର୍ଚ୍ଚ କାଟ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଡୋନେଟ୍ କରାଯାଇଛି। ତେଣୁ ମୁମ୍ବାଇ ବଦଳରେ ଆମର ଏଇ ଓଡ଼ିଶାର ନୃତ୍ୟଶିଳ୍ପୀମାନଙ୍କୁ ସୁଯୋଗ ଦିଆଯାଇଛି। ଆସନ୍ତୁ ସମସ୍ତେ ମିଶି ଉପଭୋଗ କରିବା। ନୃତ୍ୟ ପରିବେଷଣ କରିବେ ଓଡ଼ିଶାର ମହାନ ଓଡ଼ିଶୀ ନୃତ୍ୟଶିଳ୍ପୀ ମିସ୍ ବର୍ଷା ପ୍ରିୟଦର୍ଶିନୀ।
କଦାଚିତ୍ କାଳିନ୍ଦୀ ତଟ ବିପିନେ ସଙ୍ଗୀତ କରବ, ମୁଦାଭୀରି ନାରୀ ବଦନಂ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାୟ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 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 ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା ଚିତବିତ ଚୋରା, ଚିତବିତ ଚୋରା ଚିନ୍ତା ମଣିକି, ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା। ବକୁଳ ସେବତୀ ମଲି ନିଆଳି କିଆ, ନାନା କୁସୁମେ ଶୋଭା ବାଙ୍କଟାହିଆ, ତହିଁ ଖଞ୍ଜି ଅଛି ରଙ୍ଗ ଜାମୁଡା, ତହିଁ ଖଞ୍ଜି ଅଛି ରଙ୍ଗ ଜାମୁଡା, ମସ୍ତକେ ମୟୂର ଚନ୍ଦ୍ରିକା ପକ୍ଷୀ, ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା, ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା ଚିତବିତ ଚୋରା, ଚିତବିତ ଚୋରା ଚିନ୍ତାମଣି କି, ସଙ୍ଗିନୀରେ ଯା ବେଣୁ ପାଣି କି, ସଙ୍ଗିନୀରେ ଯା ବେଣୁ ପାଣି କି।
ଯାଅ ଡାମରା, ତମ ମାପକୁ ପୁରା ମାନିବାକୁ ପଡିବ।
ଆଜ୍ଞା। ଆପଣ କଣ ଆଜ୍ଞା, ଏ କେଡ଼େ କେଡ଼େ ରଥୀ ମହାରଥୀ ମୋ ମାପ ପାଖରେ ହାର ମାନି ଦଉଛି।
ଆଚ୍ଛା, ଶେଷରେ ତମେ ବି ମତେ ହାର ମନେଇଦେଲ ଡାମରା।
ନାଇଁ ସାର୍, ଆପଣ ଭଳି ଲୋକ ଦେଖିଲେ ତ ଆଜ୍ଞା, କି ନାଚ ଆଜ୍ଞା, କି ଗୀତ, ସଙ୍ଗିନୀରେ ଚା ବେଣୁ ପାଣିକି, ଚିତ୍ତ ବିତ ଚୋରା ଚିନ୍ତାମଣିକି।
ଆଚ୍ଛା, ଏ ଡାମରା, ମୁଁ ଯାହା କହିଥିଲି ମୋ ଯୋଜନା ଅନୁଯାୟୀ କାର୍ଯ୍ୟ କରିଛ ତ?
ଆପଣ କହିବେ ମୁଁ ସେ କାମ ପାରିବିନି? ମୁଁ ପୁରା ମାପରେ ସାରି ଦେଇଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଓଡ଼ିଶାରେ ଏମିତି ନୃତ୍ୟଶିଳ୍ପୀ ଅଛନ୍ତି ବୋଲି।
ସାର୍,
ତମ ନାଚକୁ ଦେଖିଲା ପରେ ଯେ କେହି ପ୍ରଶଂସା ନ କରି ରହିପାରିବନି।
ସବୁ ଆପଣଙ୍କ ଆଶୀର୍ବାଦରୁ ସାର୍।
ନା ନା, ସେମିତି କହି କଥାଟାକୁ ତମେ ଏତେ ସହଜ କରିଦିଅ ନା। ତମ ନିଷ୍ଠା ଆଉ ପ୍ରଚେଷ୍ଟା ପାଇଁ ତମେ ଧନ୍ୟବାଦର ପାତ୍ରୀ ହେଇପାରିଛ।
ଆଉ ମୋ ଉପରେ ବିରକ୍ତ ହଉଥିଲେ, ଦେଖିଲେ ତ ସାରେ, ମୋ ମାପ କଣ ଭୁଲ? ଥରେ ଯାହାକୁ ମାପି ଦେଇଛି ସେ କେବେ ଭୁଲ ହବନି।
ସାର୍, ଆମ ପଇସାଟା ଦେଇଦେଲେ ଆମେ ଚାଲିଯିବୁ, ରାତି ଅଧିକ ହେଉଛି।
ଆରେ ହଁ ହଁ, ଡାମରା, ସେମାନଙ୍କ ପେମେଣ୍ଟଟା କରିଦିଅ।
ସାରେ। ହଁ, ମୁଁ ସାର୍ ସାଙ୍ଗେ ସାଙ୍ଗେ ସାର୍, ଆପଣ ବ୍ୟସ୍ତ ହେବାର କିଛି ନାହିଁ ସାରେ।
ଆଉ ଶୁଣ, ମୋ ତରଫରୁ ତାଙ୍କୁ 5000 ଟଙ୍କା ବକ୍ସିସ ଦିଅ।
ନାଇଁ ସାର୍, ମାନେ
ଆରେ ନା ନା, ଇଏ କିଛି ନୁହଁ, କିଛି ନୁହଁ। ତମକୁ ନେଇ ମୁଁ ଅନେକ ଯୋଜନା କରିଛି। ବର୍ଷକୁ 2-4 ଥର ମୋ ହୋଟେଲରେ ମୁଁ ପ୍ରୋଗ୍ରାମ କରିବି। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ତମକୁ ନେଇ ପ୍ରୋଗ୍ରାମ କରିବାକୁ ଚେଷ୍ଟା କରିବି।
ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇ ରହିଯିବି ସାର୍।
ନାଇଁ, କେବଳ ତମ ଟ୍ୟାଲେଣ୍ଟକୁ ଠିକ ଭାବରେ ଉପଯୋଗ କରିବା ପାଇଁ ମୁଁ ତ କେବଳ ଚେଷ୍ଟା କରୁଛି।
ଆଜ୍ଞା।
ଆପଣ ବ୍ୟସ୍ତ ହଉଛନ୍ତି ସାର୍। ଇରେ ବାପା ମୁନା।
ଆଜ୍ଞା।
5000 ଟଙ୍କା ଆଡଭାନ୍ସ ନେଇଥିଲୁ କି?
ଆଜ୍ଞା।
ଏ ନେ ବାପା, ଧର ନ ଟଙ୍କା 20,000 ଅଛି, ଧ ନେ ବାପା, ନେ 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 ବାପା, ଧ ନ ନ।
ଆଜ୍ଞା।
ହଁ, ହେଲା ହେଲା, ଭଲ ପିଲାଟା। ଇଏ ଆମ ସାହେବଙ୍କ ତରଫରୁ ଆଉ 5000 ଟଙ୍କା ବକ୍ସିସ।
Thank you sir.
ବାପା ମୁନା ରେ।
ଆଜ୍ଞା।
ପଇସା ଗଣିକି ନେବୁ ବାପା, ଗଣିକି ନେବୁ।
ଆଜ୍ଞା।
କଥାରେ ଅଛି ପରା, ପାଣି ଛାଣିକି ପିଇବ, ପଇସା ଗଣିକି ନବ।
ସାର୍, ଆମେ ଏବେ ଆସୁଛୁ। ଯିବା।
ଶୁଣ, ଅସୁବିଧା ସମୟରେ ମୋ ସହିତ ଯୋଗାଯୋଗ ରଖିବାକୁ ଚେଷ୍ଟା କରିବ।
ଆଜ୍ଞା।
ମୋ ହୋଟେଲର ମେନ୍ ଗେଟଟା ତମ ଦି ଜଣ ପାଇଁ ସବୁବେଳେ ଖୋଲା ରହିଲା।
ଆଜ୍ଞା।
May I come in, sir?
Yes, come in. ଆରେ ସବ୍ ଇନ୍ସପେକ୍ଟର, ତମେ ହଠାତ୍?
ନମସ୍କାର ସାର୍।
ଆଉ ତମ ମାପ ଠିକ ନାହିଁ। ଆଉ ଟିକେ ଆଗରୁ ପହଞ୍ଚୁଥିଲେ ଆମ ବର୍ଷାର ଓଡ଼ିଶୀ ନୃତ୍ୟ ଦେଖିଥାନ୍ତ। ଇଏ ନାଚ ସରିଲା ବେଳକୁ ଆସି ପହଞ୍ଚୁଛ, ତମ ବେଳା ଖରାପ।
ନୋ, ମୁଁ ନାଚ ଦେଖିବାକୁ ଆସିନି, ଗୋଟେ କେସ୍ର ଇନଭେଷ୍ଟିଗେସନ କରିବାକୁ ଆସିଛି।
ହ୍ୱାଟ୍? କେସ୍ର ଇନଭେଷ୍ଟିଗେସନ ପୁଣି ମୋ ହୋଟେଲରେ? ତମ ମୁଣ୍ଡ ଠିକ ତ sub inspector?
I am sorry sir, ଆପଣଙ୍କ ହୋଟେଲର ଗେଟ୍ ଭିତରେ ଥୁଆ ହେଇଥିବା OR 02 R 9725 auto rickshaw ଡ୍ରାଇଭରକୁ ଖୋଜୁଛି।
ଆଜ୍ଞା, ମୁଁ ସେ ଅଟୋ ଡ୍ରାଇଭର, ଅଟୋ ରିକ୍ସାଟା ବି ମୋର।
କଣ ସବ୍ ଇନ୍ସପେକ୍ଟର?
ଗତକାଲି ସନ୍ଧ୍ୟା 6ଟା ସମୟରେ ତଳ ବସ୍ତିର ଗୋଟେ ଛୁଆକୁ ଅଟୋ ଧକ୍କା ଦେଇ ଚାଲି ଆସିଛି। ଆଜି ସେ ଛୁଆଟାର ମେଡିକାଲରେ ମୃତ୍ୟୁ ଘଟିଛି।
ନାଇଁ, ମିଛ ମିଛ ସାର୍। କାଲି ଦିନ ସାରା ମୁଁ କୁଆଡ଼େ ଯାଇନି। ମୋ ଅଟୋ ଖରାପ ଥିବାରୁ ଗ୍ୟାରେଜରେ ମୁଁ ଘରେ ଥିଲି। ମୁଁ କୁଆଡ଼େ ଯାଇନି ସାର୍। ଏସବୁ ମିଛ ମିଛ ସାର୍, ଏସବୁ ମିଛ।
ହଁ ସାର୍, ମୋ ଭାଇ କାଲି ଘରେ ଥିଲେ। ଆପଣ କିଏ ହୁଏତ ଭୁଲ ଖବର ଦେଇଦେଇଛି।
ଦେଖନ୍ତୁ, ତମ ବିରୁଦ୍ଧରେ ଅଭିଯୋଗ ଅଛି ମାନେ ମୁଁ ତମକୁ ଆରେଷ୍ଟ କରିବି।
ସାର୍।
ହୁଏତ ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମୋ ହୃଦବୋଧ ନହେଲେ ମୁଁ ତମକୁ ଛାଡ଼ି ଦେଇପାରେ।
ନାଇଁ ସାର୍, ମାନେ
ଠିକ ଅଛି, ମୁଁ ମୋ ଭଉଣୀକୁ ଘରେ ପହଞ୍ଚାଇ ଦେଲା ପରେ ଆପଣଙ୍କ ସାଙ୍ଗରେ ପୋଲିସ ଷ୍ଟେସନକୁ ଯିବି।
ତମ ଭଉଣୀକୁ ନେଇ ଘରେ ଛାଡ଼ିବାର କାମଟା ପୋଲିସର। ତମେ ପୋଲିସ ଷ୍ଟେସନ ଚାଲ, ମୁଁ ତମ ଭଉଣୀକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ଯାହା ହଉ, ଏତେ ଦିନ ପରେ ଗୋଟେ ପୁଲିସ ବାବୁ ଦେଖି ଆଇନ କାନୁନ ପୁରା ହଜମ କରୁଛନ୍ତି। କଥା କହିଲା ବେଳେ ପୁରା ମାପି ଚିପି କହୁଛନ୍ତି ଆଉ।
କନଷ୍ଟେବଳ, ଆସାମୀ ହାତରେ ହାତ କରିଦେଇ ଗାଡ଼ିକୁ ନେଇଯାଅ।
I am sorry. ମୋ ହୋଟେଲ ଭିତରୁ ପୋଲିସ ତୁମକୁ ଆରେଷ୍ଟ କରି ନେଇଯାଉଛି, ଅଥଚ ମୁଁ ତମ ପାଇଁ କିଛି କରିପାରୁନି। ତମେ ବ୍ୟସ୍ତ ହୁଅନି, କାଲି ମୁଁ ନିଜେ ଯାଇ ତମକୁ ପୋଲିସ ଷ୍ଟେସନରୁ ବେଲ୍ ଅର୍ଡର ନେଇ ଆସିବି। ଆଉ ଏ ସବ୍ ଇନ୍ସପେକ୍ଟରଟାକୁ 24 ଘଣ୍ଟା ଭିତରେ ଟ୍ରାନ୍ସଫର କରିଦେବି।
ଆପଣ ଯାହା କରିପାରନ୍ତି ସାର୍, ମୁଁ ମୋ କର୍ତ୍ତବ୍ୟରେ କେବେ ହେଲେ ନେଗ୍ଲେକ୍ଟ କରିପାରିବିନି। କନଷ୍ଟେବଳ, ନେଇଯାଅ।
ନାଇଁ ସାର୍, ନାଇଁ ନାଇଁ ସାର୍, ମୋ ଭାଇ ନିର୍ଦ୍ଦୋଷ, ସେ କେବେ ବି ସେ ଭୁଲ କରିନାହାନ୍ତି ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ମୋ ଭାଇକୁ, ଆପଣ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଛାଡ଼ି ଦିଅନ୍ତୁ ମୋ ଭାଇକୁ।
ବର୍ଷା, ତୁ ଜମା ବ୍ୟସ୍ତ ହନା। ତୁ ଦେଖିବୁ, ମିଛର ମେଘ ବାଦଲଟା ସତ୍ୟର ସୂର୍ଯ୍ୟକୁ ଯେତେ ଚେଷ୍ଟା କଲେ ବି ଲୁଚେଇ ରଖିପାରିବନି।
ଭାଇ,
ଦିନେ ନା ଦିନେ ସତ୍ୟର ଆଲୋକ ଏ ଦୁନିଆକୁ ଆଲୋକିତ କରିଦେବ।
ଭାଇ,
ତୋ ଭାଇ ଉପରେ ଭରସା ରଖ, ମୁଁ ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବି।
ଭାଇ,
ଖୁବ୍ ଶୀଘ୍ର,
ଭାଇ,
ଖୁବ୍ ଶୀଘ୍ର ଫେରି ଆସିବି।
ନାଇଁ ଭାଇ, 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 ଭାଇ। ସାର୍, ମୋ ଭାଇକୁ ଆପଣ ପୋଲିସ କବଳରୁ ଉଦ୍ଧାର କରନ୍ତୁ ସାର୍, ତା ନହେଲେ ମୁଁ ଜୀବନ ସାରା ଏକୁଟିଆ ହିଁ ରହିଯିବି।
କେତେ ବଡ଼ କଥା ପଦେ କହିଦେଲୁ। ଏ ତୋ ଭାଇକି ପୁଲିସ ବାନ୍ଧି ନେଲା ପରେ ଆମେ କଣ ତୋର ନିଜର ବୋଲି କେହି ନୁହେଁ? ହେଇ, ଆ ଭିତରେ ତୁ ଆମକୁ ପର ଭାବି ଦେଇ ସାରିଲୁଣୁ। ଆଉ କଥା କହିଲା ବେଳେ ମାପି ଚୁପି କହୁନୁ, ପୁରା ବେମା ପରେ କହିଦଉଛୁ କେମିତି?
ସାର୍, ଚାଲନ୍ତୁ ସାର୍, ମତେ ଆପଣ ଆମ ଘରେ ଛାଡ଼ି ଦେଇ ଆସିବେ। ସାର୍, ଆପଣ ହସୁଛନ୍ତି?
ବୋକି ଝିଅଟା। ହଁ ସାର୍, ଖୁବ୍ ଶୀଘ୍ର ଥାନାକୁ ଯାଇ।
ରିଲାକ୍ସ, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଡାମରାକୁ ପଠେଇ ଦଉଛି।
ମୁଁ ତେବେ ଆସୁଛି ସାର୍।
ସାର୍।
ସିଏ କଣ ଆଉ ଶୁଣିବେ? ସିଏ ପରା କଥାଟାକୁ ମାପରେ ସାରି ଦେଇ ଗଲେ।
ମାନେ?
କଥା କଣ କି, ତୋ ଭାଇକି ପୁଲିସ ବାନ୍ଧି ନେଲା ପରେ ତୁ ଘରେ ଏକୁଟିଆ କଣ କରିବୁ? ସେଇଥିପାଇଁ ମୁଁ କହୁଛି, ଆମ ସାହେବଙ୍କ ହୋଟେଲରେ ରହିବୁ, ବଢିଆ ଖାନା ଖାଇବୁ, ଇଏ ଡଲ ଗଦିରେ ଶୋଇବୁ, ଆଉ ସନ୍ଧ୍ୟା ବେଳକୁ ଟିକେ ହୋଟେଲରେ ନାଚିଦେବୁ, ସବୁ କାମ ଗୁଡାକ ମାପରେ ହେଇଯିବ ନା ଆଉ।
ବେଇମାନ, ବିଶ୍ୱାସଘାତକ, ମୁଁ ତମମାନଙ୍କର ଚାଲ ବୁଝି ସାରିଛି। ତମେ ମାନେ ପ୍ଲାନ୍ କରି ମୋ ଭାଇକୁ ଜେଲ ପଠେଇଦେଲ। ମୁଁ ତମକୁ ଛାଡ଼ିବିନି, କେବେ ବି ମୁଁ ତମକୁ ଛାଡ଼ିବିନି।
ଆଜିଠାରୁ ତୁ ଏ ହୋଟେଲ ବାହାରକୁ ଯାଇପାରିବୁନି। ଏ ମୁକେଶ ମାନସିଂ ଯାହା ଚାହିଁଛି ସେଇଆ କରିଛି। ତୋ ନାଚକୁ ଓଡ଼ିଶାବାସୀ ପସନ୍ଦ କରିଛନ୍ତି ଶୁଣିଲା ପରେ ତତେ ଆଣି କେମିତି ମୋ ହୋଟେଲରେ ନଚେଇବି ତାର ବ୍ୟବସ୍ଥା କଲି। ଆଉ ତୋ ଭାଇକି କେମିତି ମିଛ କେସରେ ଫସେଇ ଜେଲ ପଠେଇଦେଲି, ଦେଖିଲୁ ତ?
କିନ୍ତୁ କାହିଁକି? ଆମେ ଆପଣଙ୍କର କି କ୍ଷତି କରିଥିଲୁ?
କିଛି ନାହିଁ,
କିଛି ନାହିଁ, କିଛି କିଛି ନାହିଁ।
କେବଳ ବିଜନେସ୍, ବିଜନେସ୍। ତୁ ମୋ ହୋଟେଲରେ ନାଚିଲେ ତୋ ନାଚ ଦେଖିବା ପାଇଁ ବହୁ କଷ୍ଟମର ଆସିବେ, ମୋ ହୋଟେଲ ଭଲ ବିଜନେସ୍ କରିବ।
ଆପଣଙ୍କ ହୋଟେଲରେ ଭଲ ବିଜନେସ୍ ହବ ବୋଲି ମତେ ଆପଣ
ମୋ ହୋଟେଲର ଚାରିକାନ୍ଥ ଭିତରେ ତୁ ବନ୍ଧା ରହିଲୁ। ଏଣିକି ମୁଁ ତତେ ଯେମିତି ନଚେଇବି ତୁ ସେମିତି ନାଚିବୁ।
ତମକୁ କେବେ ବି ଭଗବାନ ଶୋଇବେନି।
କେବେ ବି ତମକୁ ଭଗବାନ ସହିବେ କେବେ ବି ନୁହେଁ।
ଏ ମା, ଏଇ! ଏମିତି କଣ କଥାବାର୍ତ୍ତା କରୁଛୁ? କଥା ଗୋଟେ ମାପରେ କହ।
ମୁଁ ଏବେ ହୋଟେଲ ଭିତରୁ ଚାଲିଯିବି, ତମେ ମାନେ ମତେ କେହି ଅଟକେଇ ରଖିପାରିବନି, କେହି ବି ନୁହେଁ।
ମାପ ଭୁଲ କରନା। ଆମ ସାହେବଙ୍କ କଥାର ଯେତିକି ଏପଟ ସେପଟ ହେଇଛନ୍ତି ନା, ଆମ ସାହେବ ଗୋଟେ ବାଘ ପୁଷନ୍ତି, ତାରି ମୁହଁକୁ ଠେଲି ଦିଅନ୍ତି। ଦେଖିବୁ ସେ ବାଘକୁ?
ବାଘ?
ଆଇଏ ମୋ କଥାକୁ ବିଶ୍ୱାସ କରୁନି। ଆଉ ଦେଖିବୁ ବାଘକୁ? ସାରେ, ଟିକେ ବାଘକୁ ଡାକିଦେଲେ ମାଟା ମୋର ଟିକେ ମାପ ପାଇଯାବୁ।
ବସୁଆ, ଆବେ ବସୁଆ!
ଏଇ ଆଇଲା ଲୋ ବାବା, ମହାବଳ ବାଘ। ରହ ରହ, ତୁ ଦେଖିବୁ, ବିଶ୍ୱାସ କରିବୁନି ମୋ କଥା, ରହ ତୁ।
ଆରେ ବର୍ଷା ଚାଲିଗଲା ଯେ।
ଏ ଯାଉ ସାରେ, 18 କିଲୋ ମାଂସ ଖାଉ।
ଏ ବସୁଆ, ମୋର ବର୍ଷା ଦରକାର, ବର୍ଷା।
ଦିନୁ।
ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ତା ନହେଲେ ସେମାନେ ମତେ ମାରିଦେବେ। ବଞ୍ଚାଅ ମତେ, ବଞ୍ଚାଅ। ହେଇ ଇଆଡ଼କୁ ଆସିଲାଣି ନା।
ଆରେ ଆରେ, ରହିଯା ରେ। ଆରେ, ରାସ୍ତା ମଝିରେ ଦୌଡ଼ନା, ଆରେ ଗାଡ଼ି ମାରିଯିବ। ଯା, ଶାଳଟା ମରିଗଲା। ମୁଁ ମନା କରୁଛି ରାସ୍ତା ମଝିରେ ଦୌଡ଼ନା, ମୋ କଥା ମାନିଲାନି, ଗାଡ଼ି ମାରିଗଲା, ମଲା। ହଁ? ଏ ଲୋକର ହାଲା କରି ମୋ ଆଡ଼କୁ ମାରି ଶୁଣ କାହିଁକି ନା, ମୁଁ ଏଠୁ ପଳେଇବି।
ହଁ ବାବୁ, ଆପଣ ବଡ଼ ଲୋକ ହେଲେ ବୋଲି ଆପଣ ଯାହା ନାହିଁ ତାହା କରିଯିବେ। ଆମେ ଗରିବ ଲୋକ ହେଲେ ବୋଲି ଆପଣଙ୍କ ଆଖି ଆଗରେ ପୋକ ମାଛି ଭଳିଆ।
ଆପଣ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ। ମୋ ଗାଡ଼ିଟା ସ୍ଲୋ ଥିଲା, କିନ୍ତୁ ହଠାତ୍ ଏ ଝିଅଟା ମୋ ଗାଡ଼ି ଆଗକୁ ଚାଲି ଆସିଲା।
ଗାଡ଼ିଆକୁ ଡେଇଁ ପାରୁଥିବ ନା। ହଏ ବାବୁ, କାହା ଜୀବନ ପ୍ରତି ଭରସା ନାହିଁ କହିଲ। କହିଲା କଣ ମୋ ଗାଡ଼ିକୁ ମାଡ଼ି ଆସିଲା।
ଆରେ ଏତେ କଥା କଣ ମିଳିବ? ପୋଲିସ ଡାକ, ସେ ତା କାମ କରୁ।
ଆପଣମାନେ ଯାହା ଇଚ୍ଛା ଆପଣ ତାହା କରିପାରନ୍ତି, ହେଲେ ମୋ କହିବା କଥା ହେଲା, ଏ ଝିଅଟାକୁ ଶୀଘ୍ର ମେଡ଼ିକାଲ ନେବା ଦରକାର। ଡେରି କଲେ ବହୁତ ଅସୁବିଧା ହେଇଯାଏ ପରେ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଗାଡ଼ି ଭିତରୁ ନେବା ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମେ ମେଡ଼ିକାଲ ନେଇଯିବା, ଯାହା ଟଙ୍କା ପଇସା ଖର୍ଚ୍ଚ ମୁଁ କରିବି। ପ୍ଲିଜ୍ ଭାଇ, ଧରନ୍ତୁ ଟିକେ।
ହଁ, ବାବୁ ଠିକ କଥା କହିଛନ୍ତି। କିରେ, ଅନେଇଛୁ କଣ ବେ?
ଭାଇ, ଧରନ୍ତୁ।
ଆରେ ଧର ଧର।
ସାର୍, ମୋ ଭୁଲ ହେଇଯାଏ ସାର୍, ଏଇଥର ମୋତେ କ୍ଷମା କରିଦିଅନ୍ତୁ।
ହରାମ ଦାଦା, ତତେ ମୁଁ କେବେ ଛାଡ଼ିବିନି। ଆଜି ହରାମ ଦାଦାକୁ ଜୀବନରୁ ମାରିଦେବେ।
ଆଜ୍ଞା, ମାପ ଭୁଲ ହେଇଯିବ। ଇଏ ଚୁଚୁଣ୍ଡାକୁ ମାରି ଲାଭ କଣ? ଛାଡ଼ି ଦିଅନ୍ତୁ ଆଜ୍ଞା।
ନନସେନ୍ସ।
ସାର୍, ଆମକୁ ସେ ଡେଡ୍ ବଡିର ସନ୍ଧାନ ନେବାକୁ ପଡ଼ିବ ସାର୍।
ତମେ ଠିକ ଅଛ ଡାମରା। ଆମକୁ ପ୍ରଥମେ ବୁଝିବାକୁ ହବ ଗାଡି ଆକ୍ସିଡେଣ୍ଟରେ ସେ ଝିଅଟା ମରିଛି ନା ବଞ୍ଚିଛି।
ହଁ ସାର୍, ସେଇଟା ମରିଯାଇଥିବ। ସେ ଯେତେ ଜୋରେ କାରରେ ପିଟିଲା, ସେ ଆଉ ବଞ୍ଚି ନଥିବ। ଲୋକମାନେ ମଧ୍ୟ ମରିଗଲା ମରିଗଲା କହି ଚିତ୍କାର କରୁଥିଲେ, ଆଉ ମୋ ଆଡ଼କୁ ଆଙ୍ଗୁଠି ଦେଖି କହିଲେ, ଏ ଲୋକଟା ପାଇଁ ଝିଅଟା ମରିଗଲା। ମୁଁ ବାହାରେ ପଳେଇ ଆସିଲି ସାର୍।
ଆମେ ଏଠି କାହିଁକି ଆସିଲୁ? ମତେ ମୁହଁ ଦେଖେଇ ଆଗରୁ ଟ୍ରେନ ଲାଇନରେ ବେକଟା ଦେଖାଇଦେଲୁନି।
ଆଜ୍ଞା, ବେଶୀ ହିଟ୍ ହେଲେ ପ୍ରେସର ବଢିଯିବ, ଆମ ମାପ ଚୁପ ସବୁ ଭୁଲ ହେଇଯିବ ସାର୍।
ଦାମରା, ସେ ଝିଅଟା ଯଦି ବାଇଚାନ୍ସ ବଞ୍ଚି ଯାଇଥାଏ, ତାହେଲେ ଆମ ଅସଲ ପରିଚୟଟା ଏ ସହରରେ ପ୍ରକାଶ ହେଇଯିବ।
ସାରେ। ରେ ହେଇ, ଏ କଥା ତ ମୋ ମାପ ଭିତରେ ନଥିଲା। ସାର୍, ଆମକୁ ଏବେ କ'ଣ କରିବାକୁ ପଡ଼ିବ?
ଆମକୁ ପ୍ରଥମେ ପୋଲିସ ଷ୍ଟେସନରେ ବୁଝିବାକୁ ହବ।
ଆଜ୍ଞା।
ଆକ୍ସିଡେଣ୍ଟ ପରେ ପୋଲିସ ସେ ଜାଗାକୁ ଯାଇଥିଲା ନା ନାହିଁ, ଆଉ ଯଦି ଯାଇଥିଲା ତାହେଲେ ସେ ଝିଅଟା ମରିଛି ନା ବଞ୍ଚିଛି, ଆଉ ଯଦି ବଞ୍ଚିଛି ତାହେଲେ ସେ କୋଉ ମେଡିକାଲରେ ଅଛି।
ଆଜ୍ଞା। ଆବେ ପୁତୁ, ବେ ଶୁଣୁଛୁ ଆମ ସାହେବଙ୍କର କେତେ ଆଇଡିଆ? ବେ ସବୁଥିରେ ଗୋଟାଏ ମାପ ଅଛି ନା।
Damara, don't be late, proceed on.
sir.
Santosh, ଆରେ ସେ ଝିଅଟାର ଅବସ୍ଥା କେମିତି ଅଛି? ସନ୍ତୋଷ, ମୋତେ ପଚାରୁଛି ପରା, ସେ ଝିଅଟାର ଅବସ୍ଥା କେମିତି ଅଛି? Please Santosh, please tell me the truth. ତାମାନେ ସେ ଝିଅଟା? No no Santosh, no, I can't excuse myself. I can't, I can't. ତୁ ହସୁଛୁ?
Don't worry, patient ସମ୍ପୂର୍ଣ୍ଣ ସୁସ୍ଥ, କୋଉଠି କିଛି ଅସୁବିଧା ହେଇନି। କେବଳ ମୁଣ୍ଡରେ ଟିକେ ଆଘାତ ଲାଗିଥିଲା, ବ୍ୟାଣ୍ଡେଜ୍ କରିଦେଇଛି।
ଓକେ,
ଆଉ ତା ସେନ୍ସ ମଧ୍ୟ ଫେରି ଆସିଛି। ଆଉ କିଛି ସମୟ ପରେ ତୁ ତାକୁ ନେଇଯାଇପାରିବୁ।
ଠିକ ଅଛି।
ହଁ ଶୁଣ, ଏ ପ୍ରେସକ୍ରିପସନଟା ରଖ ହେଲା।
ମାଇ ଗଡ୍, ମଣିଷଟା ବଡ଼ ବିପଦରୁ ମୁକ୍ତି ପାଇଗଲା।
ଆଚ୍ଛା ବିବେକ, ତୁ ତ କହିଲୁନି ସେ ଝିଅ କିଏ, ତା ଅବସ୍ଥା କାହିଁକି ଏମିତି ହେଲା?
ଆରେ ମୁଁ ତାକୁ ଚିହ୍ନିନି କି ଜାଣିନି। ଏ ମୋ ଗୋଲେଇ ଛକ ପରେ ଆସୁଥିଲା ବେଳେ ହଠାତ୍ ଝିଅଟା ମୋ ଗାଡ଼ି ଆଗକୁ ଚାଲି ଆସିଲା।
ହଁ,
ମୁଁ ବ୍ରେକ୍ କଲା ପରେ ବି ସେ ମୋ କାର୍ ସାଙ୍ଗରେ ପିଟି ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ତା ସେନ୍ସ ବି ଚାଲିଗଲା।
ଓ ତା ମାନେ ଆକ୍ସିଡେଣ୍ଟ।
ହଁ।
ମୁଁ କିନ୍ତୁ ଭାବୁଥିଲି ଆ ଭିତରେ ତୁ ଗୋଟେ ଲାଇଫ୍ ପାର୍ଟନର ଯୋଗାଡ଼ କରିସାରିଲୁଣି।
ସନ୍ତୋଷ, ଆରେ ମୁଁ ଲାଇଫ୍ ପାର୍ଟନର ଯୋଗାଡ଼ କରିବି, ଅଥଚ କଥା ତୁ ଜାଣିପାରିବୁନି, ଏଇଟା କାଳେ ସମ୍ଭବ?
ବେଳେ ବେଳେ ଅସମ୍ଭବ ଲାଗୁଥିବା କଥା ବି ସମ୍ଭବ ହେଇଯାଏ।
ସନ୍ତୋଷ, ତୁ ବି ମତେ।
ଛାଡ଼ ସେ କଥା, ମୁଁ ତୋ ସାଙ୍ଗରେ ଥଟ୍ଟା କରୁଥିଲି ହେଲା। ଏଇ ସେ ଝିଅ ଆସିଲାଣି, ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିବୁ ହେଲା।
ଠିକ ଅଛି,
ଆଚ୍ଛା ମ୍ୟାଡ଼ାମ, ଆପଣ ଏବେ କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି କି?
ନା ଡକ୍ଟର।
ଏବେ ଆପଣଙ୍କୁ ଠିକ୍ ଲାଗୁଛି ତ?
ହଁ।
ମୁଁ ବିବେକକୁ ପ୍ରେସକ୍ରିପସନ୍ ଦେଇଦେଇଛି, ମେଡ଼ିସିନ କଣ୍ଟିନ୍ୟୁ କରିବେ ହେଲା।
ଚାଲନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ନେଇ ଆପଣ ଘରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ। ଆରେ ଅଟୋ ଗଲେ କାହିଁକି? ଚାଲନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ ଭୟ କରନ୍ତୁନି, ବିବେକ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ମାନେ ଆପଣଙ୍କ ଘର କୋଉଠି? କ'ଣ ହେଇଛି ଆପଣଙ୍କର? ଦେଖନ୍ତୁ ମ୍ୟାଡ଼ାମ, ଆପଣ କିଛି କହୁନାହାନ୍ତି କାହିଁକି?
ମ୍ୟାଡ଼ାମ କ'ଣ ଭାବୁଛନ୍ତି?
ମୋର କିଛି ମନେ ପଡୁନି, ମୁଁ କିଛି ବି ଜାଣିପାରୁନି, କିଛି ମନେ ପଡୁନି ମୋର।
What?
Madam, don't worry, don't worry, don't worry, don't worry, don't worry madam, don't worry, don't worry.
ମୋ ମୁଣ୍ଡ।
Santosh, ଆରେ ଏସବୁ କ'ଣ ହେଇଗଲା?
ବିବେକ, ଆମ ମସ୍ତିଷ୍କରେ ସେରେବ୍ରମ୍ ଥାଏ। ସେ ସେରେବ୍ରମର କାମ ହେଲା ସବୁକିଛି ମନେ ରଖିବା। ଯଦି ସେ ସେରେବ୍ରମରେ କୌଣସି ଆଘାତ ଲାଗେ ତେବେ ମଣିଷ ତାର ସବୁ ପଛ କଥା ଭୁଲିଯାଏ।
ତାମାନେ ଝିଅଟାର ମେମୋରି ଫେଲ୍ ହେଇଯାଇଛି। ଏବେ ତାହେଲେ କ'ଣ କରାଯିବ?
କିଛି ନାହିଁ।
ମାନେ?
ପେସେଣ୍ଟ ଯଦି ତା ନିଜ ଲୋକ ବା ଚିହ୍ନା ଜାଗା ଦେଖି ସ୍ମୃତି ଶକ୍ତି ଫେରିପାଏ, ତେବେ ହୁଏତ ଭଲ ହେଇଯାଇପାରେ।
ଡାକ୍ତର ବାବୁ, ମୁଁ ଏବେ କୁଆଡ଼େ ଯିବି? ଡାକ୍ତର ବାବୁ, କୋଉଠି ରହିବି ମୁଁ? କୁଆଡ଼େ ଯିବି?
ମ୍ୟାଡ଼ାମ, ଆପଣ ଭୟ କରନ୍ତୁନି। ଆମେ ଆପଣଙ୍କ ମେମୋରି ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଆଚ୍ଛା ମ୍ୟାଡ଼ାମ, ଆପଣ ଟିକେ ଆପଣଙ୍କ ଅତୀତ କଥା ମନେ ପକାଇବା ପାଇଁ ଚେଷ୍ଟା କଲେ।
ମୋ ଅତୀତ ମାନେ ମୁଁ, ମୋ ଅତୀତ ମାନେ ମୁଁ,
ମାନେ ଆପଣଙ୍କ ନାଁ?
ମୋ ନାଁ?
Yes.
ମୋ ନାଁ, ହଁ, ମୋର ମନେ ପଡୁଛି, ମୋ ନାଁ ନାଇଁ।
Yes, tell me. ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
ମୋ ନାଁ,
ମ୍ୟାଡ଼ାମ, ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ।
ମୋ ନାଁ ମାନେ ମୋ ନାଁ କଣ?
Yes. ମାନେ ଆପଣଙ୍କ ଘର।
ମୋ ଘର?
Yes.
ମୋ ଘର।
ହଁ, ମନେ ପକାନ୍ତୁ। Yes, tell me madam. ଚେଷ୍ଟା କରନ୍ତୁ।
ମୋ ଘର କୋଉଠି?
ମାନେ ଆପଣଙ୍କ ପରିବାର।
ମୋ ପରିବାର?
Yes.
ମୋ ପରିବାର, ମୋ ପରିବାର, ମୋ ପରିବାର, ହଁ, ସେଇ ନାଇଁ।
Yes, tell me.
ମୋ ପରିବାର।
ମ୍ୟାଡ଼ାମ, ଚେଷ୍ଟା କରନ୍ତୁ। Yes, tell me madam. ହଁ, ମନେ ପକାନ୍ତୁ, ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। Yes, tell me.
ନାଇଁ, ମୋର କିଛି ମନେ ପଡୁନି। ମୁଁ କିଛି ବି ଜାଣିପାରୁନି, କିଛି ଜାଣିପାରୁନି ମୁଁ।
Madam, relax, relax, relax.
ମୋ ମୁଣ୍ଡ।
Relax. Relax, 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 relax. Vivek.
Santosh.
ତୁ ଗୋଟେ କାମ କର, କାଲି ସକାଳେ ମ୍ୟାଡ଼ାମକୁ ନେଇ ତୁ ସହରର ଗଳିକନ୍ଦି ବୁଲା। ଯଦି ବାକି ନିଜ ଲୋକ ଦେଖା ହେଇଯାଆନ୍ତି, ତେବେ ହୁଏତ ମେମୋରି ଉପରେ ଆଫେକ୍ଟ ପଡ଼ିପାରେ।
ଠିକ ଅଛି, ହେଲେ ଏ ମ୍ୟାଡ଼ାମ ଏବେ ରହିବେ କୋଉଠି?
ମୁଁ ମଧ୍ୟ ସେଇ କଥା ଭାବୁଛି। ଘରକୁ ନେଇଗଲେ ଘର ଲୋକ ଭୁଲ ବୁଝିବେ, କାରଣ ସେ ଝିଅ ଆଉ ତୁ ଦି ଜଣ ଯାକ ଅନମ୍ୟାରେଡ୍। ତା ଛଡ଼ା ଆଜିକାଲି ହୋଟେଲ ଆଉ ଲଜର ବ୍ୟବସ୍ଥା ଯାହା ହେଲାଣି, କେତେବେଳେ ଯେ ପୋଲିସ ରେଡ୍ କରିଦେବ ତା କିଛି କହିହେବନି। ତେଣୁ ତୁ ନିଜକୁ ବଞ୍ଚାଇବା ପାଇଁ ଗୋଟେ କାମ କର, ମ୍ୟାଡ଼ାମକୁ ନେଇ ତୁ ନିରାଶ୍ରୟ ଭବନରେ ଛାଡ଼ିଦେ। ଆରେ ଆରେ ବିବେକ, ମୁଁ ଠିକ କହୁଛି?
ନାଇଁ ସନ୍ତୋଷ, ତୋ କଥାରେ ମୁଁ ଏକମତ ନୁହଁ, କାରଣ ଝିଅଟାର ଏ ଅବସ୍ଥା ପାଇଁ ସମ୍ପୂର୍ଣ୍ଣ ମୁଁ ଦାୟୀ। ହଁ ସନ୍ତୋଷ, ତାକୁ ଏମିତି ଠକିଦେଲେ ଭଗବାନ ମୋ ଉପରେ ଶାନ୍ତି ହେବେନି, ବରଂ ଦରକାର ପଡ଼ିଲେ ସମାଜର ସବୁ ନିନ୍ଦା ଅପବାଦ ମୁଁ ସହିବି, ହେଲେ ଝିଅଟାର ଜୀବନ ରକ୍ଷା ପାଇଁ ସବୁ ପ୍ରକାର ସୁରକ୍ଷା ମୁଁ ତାକୁ ଦେବି। ହଁ ସନ୍ତୋଷ, ଏଥିପାଇଁ ମୋ ପରିବାର ଲୋକ ଯଦି ଗ୍ରହଣ ନ କରନ୍ତି, ତାହେଲେ ମୁଁ ମୋ ପରିବାରକୁ ଛାଡ଼ିଦେବି।
ବିବେକ!
ହଁ ସନ୍ତୋଷ, ତାଙ୍କ ପରିବାର ଲୋକଙ୍କୁ ସେ ନ ପାଇଲା ଯାଏଁ ମୁଁ ତାଙ୍କ ଗାର୍ଡ଼ିଆନ।
କ'ଣ କହିଲୁ? ଗାର୍ଡିଆନ? ଗାର୍ଡିଆନ ନା ପ୍ରେମିକା ବେ? ଏଇ ପ୍ରେମିକାର ନାଁଟା କ'ଣ ଦେବୁ କହିଲୁ?
ନାଁଟା
ପ୍ରିୟା ବୋଲି ଡାକୁନୁ।
ପ୍ରିୟା।
ଏ ବୁଝିଗଲି ଧନମଣି, ୟା ଭିତରେ ତୁ ପ୍ରିୟା ପ୍ରେମରେ ପଡ଼ି ସାରିଲୁଣି। ଏ ଏମିତି ପ୍ରେମ କେମିତି ହେଲା?
ନାଇଁ, ଆରେ।
La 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 la.
ନା ତୁ କହିଲୁ ନା ମୁଁ କହିନି, ନା ତୁ ଶୁଣିଲୁ ନା ମୁଁ ଶୁଣିନି। ହେ ଦୁଇଟି ହୃଦୟ ଦୂରେ ଦୂରେ ଥିଲା, କିଏ ସେ କେମିତି ଏକାଠି ଯୋଡ଼ିଲା? ଏମିତି ପ୍ରେମ କେମିତି ହେଲା? ଏମିତି ପ୍ରେମ କେମିତି ହେଲା?
ନା ତୁ ଡାକିନୁ ନା ମୁଁ ଡାକିନି, ନା ତୁ ଆସିଲୁ ନା ମୁଁ ଆସିନି। ଦୁଇଟି ବାଟ ତ ଦୁଇ ଦିଗେ ଥିଲା, କିଏ ସେ ବାଟ ବାଟକୁ ଯୋଡ଼ିଲା? ଏମିତି ପ୍ରେମ କେମିତି ହେଲା? ଏମିତି ପ୍ରେମ କେମିତି ହେଲା?
ଦୂରେ ଦୂରେ ବହୁ ଦୂରେ ମନ ଝୁରେ ଜଣକୁ ଜଣେ ଗୋପନରେ।
ପାଖେ ପାଖେ ଅତି ପାଖେ ସ୍ୱପ୍ନ ଦେଖେ ଜଣକୁ ଜଣେ ନିକଟରେ।
ଦୂରେ ଦୂରେ ବହୁ ଦୂରେ ମନ ଝୁରେ ଜଣକୁ ଜଣେ ଗୋପନରେ।
ପାଖେ ପାଖେ ଅତି ପାଖେ ସ୍ୱପ୍ନ ଦେଖେ ଜଣକୁ ଜଣେ ନିକଟରେ।
ହେ ଦୁଇଟି ବଉଦ ଭାସି ଯାଉଥିଲା, କିଏ ତାକୁ ଯୋଡ଼ି ଭରସା କରିଲା? ଏମିତି ପ୍ରେମ କେମିତି ହେଲା? ଏମିତି ପ୍ରେମ କେମିତି ହେଲା?
ଆଜି କିଏ ମନ ଦିଏ ସାଥୀ ହୁଏ ହାତରେ ହାତ ଧରି।
ସମୟର ଭାଗ୍ୟ ଡୋରି ବିଧାତାର, କାହାକୁ କିଏ ଛନ୍ଦି ଦିଏ?
ଆଜି କିଏ ମନ ଦିଏ ସାଥୀ ହୁଏ ହାତରେ ହାତ ଧରି।
ସମୟର ଭାଗ୍ୟ ଡୋରି ବିଧାତାର, କାହାକୁ କିଏ ଛନ୍ଦି ଦିଏ?